ନରସିଂହପୁରକୁ ରେଳ ସେବା କେବେ? ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସର୍ଭେରେ ଅଟକିଛି ଯୋଜନା। ନରସିଂହପୁରକୁ ରେଳ ସେବା ଦାବି। କଟକ ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ନରସିଂହପୁର ବ୍ଲକ ବିଭିନ୍ନ ସମୟରେ ସରକାରଙ୍କ ବୈମାତୃକ ମନୋଭାବର ଶିକାର ହେଉଛି। ଏହି ଅଞ୍ଚଳରେ ଭିତ୍ତିଭୂମି ଥିଲେ ମଧ୍ୟ ବିକାଶ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଛି। ଦେଶ ସ୍ୱାଧୀନ ହେବାର ଦୀର୍ଘ 76 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନରସିଂହପୁରବାସୀ ରେଳ ସେବାରୁ ବଞ୍ଚିତ ହୋଇଛନ୍ତି। ନରସିଂହପୁର ଅଞ୍ଚଳକୁ ରେଳ ସେବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନରସିଂହପୁରବାସୀ ରେଳ ସୁବିଧାରୁ ବଞ୍ଚିତ ହୋଇ ଆସୁଛନ୍ତି। ରେଳ ସେବା ପାଇଁ ଅଞ୍ଚଳବାସୀଙ୍କୁ ଆଠଗଡ଼, କଟକ, ଭୁବନେଶ୍ୱର, ଅନୁଗୁଳ, ନୟାଗଡ଼ ଆଦି ବିଭିନ୍ନ ଅଞ୍ଚଳ ଉପରେ ନିର୍ଭର କରିବାକୁ ପଡୁଛି। ରେଳ ସୁବିଧା ପାଇଁ 50ରୁ 120 କିଲୋମିଟର ଦୂର ଯିବାକୁ ପଡୁଛି, ଯାହାଫଳରେ ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ତାଳଚେରରୁ ଗୋପାଳପୁର ପର୍ଯ୍ୟନ୍ତ ନୂତନ ଓସାରିଆ ରେଳ ଲାଇନ ନିମନ୍ତେ ପୂର୍ବରୁ ପ୍ରାଥମିକ ସର୍ଭେ ହୋଇଥିବା ବେଳେ ନିକଟ ଅତୀତରେ ଚୂଡ଼ାନ୍ତ ସ୍ଥାନ ଚିହ୍ନଟ ମଧ୍ୟ ହୋଇଥିବା ଜଣାପଡ଼ିଛି। କିନ୍ତୁ ପ୍ରାଥମିକ କିମ୍ବା ଚୂଡ଼ାନ୍ତ ସ୍ଥାନ ଚିହ୍ନଟରେ ନରସିଂହପୁର ଅଞ୍ଚଳର ନାଁ ନଥିବା ଜଣାପଡ଼ିଛି, ଯାହାଫଳରେ ନରସିଂହପୁର ଅଞ୍ଚଳରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇବା ସହ ନରସିଂହପୁର ଅଞ୍ଚଳକୁ ରେଳ ଲାଇନ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ଜୋର ଧରିଛି। ରେଳ ବିଭାଗ ପକ୍ଷରୁ ଅନୁଗୁଳ ଜିଲ୍ଲା ମହିଧରପୁରରୁ ଯେଉଁ ଅଞ୍ଚଳ ଦେଇ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଦେଇ ଗୋପାଳପୁରକୁ ସଂଯୋଗ କରିବ, ଯାହାର ଦୂରତା ପ୍ରାୟ 280 କିଲୋମିଟର ଦୂର ହୋଇଥିବା ବେଳେ ସେହି ସ୍ଥାନ ପରିବର୍ତ୍ତେ ଯଦି ମହିଧରପୁରରୁ ହିନ୍ଦୋଳ ନରସିଂହପୁର ଅଞ୍ଚଳ ଦେଇ ଗଣିଆ, ଆଡ଼କଟା, ଓଡ଼ଗାଁ ଦେଇ ରେଳ ଲାଇନ ଯାଏ, ତାହେଲେ ଏହାର ଦୂରତା 210 କିଲୋମିଟର ଦୂର ହେବ, ଯାହା ଫଳରେ ରେଳ ଲାଇନର ଦୂରତା ପ୍ରାୟ 70 କିଲୋମିଟରରୁ ଅଧିକ କିଲୋମିଟର ଦୂରତା କମିବ। ସେହିପରି ଅନ୍ୟ ସ୍ଥାନ ଦେଇ ଯାଉଥିବା ରେଳ ଲାଇନ ଜନବସତି ଅଞ୍ଚଳ ଦେଇ ଯାଉଥିବାରୁ ଅଧିକ ଲୋକ ପ୍ରଭାବିତ ହେବା ସହ ଦୂରତା ଅଧିକ ହେବା ଫଳରେ ରେଳବାଇର ଆର୍ଥିକ ବୋଝ ମଧ୍ୟ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି ବୋଲି ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ଯଦି ନରସିଂହପୁର ଦେଇ ଏହି ରେଳ ସେବା ଯାଏ, ତାହେଲେ ପ୍ରାୟ 70 କିଲୋମିଟରରୁ ଅଧିକ କିଲୋମିଟର ଦୂରତା କମିବା ସହ ଜନବସତି ମଧ୍ୟ କମ୍ ପ୍ରଭାବିତ କମ୍ ରହିବ ଏବଂ ଅଞ୍ଚଳର ଆର୍ଥିକ ବିକାଶ ଘଟିବ ବୋଲି ନରସିଂହପୁର ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ନରସିଂହପୁର ଅଞ୍ଚଳକୁ ରେଳ ସେବା ପାଇଁ ପୂର୍ବରୁ ସାର୍କ ସଂଗଠନ, ସ୍ୱର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ, ନରସିଂହପୁର ଓକିଲ ସଂଘ, ଆଶ୍ୱାସନା 90 ବ୍ୟାଚ୍ ପୁରାତନ ଛାତ୍ର ସଂସଦ, ବିକାଶ ମଞ୍ଚ, ବରିଷ୍ଠ ନାଗରିକ ମଞ୍ଚ, ଯୁବ ସଂଗଠନ, ଯୁବ ପରିଷଦ, କଳିଙ୍ଗ ସେନା, ବିଭିନ୍ନ ରାଜନୈତିକ ଦଳ ସମେତ ନରସିଂହପୁର ଅଞ୍ଚଳର ବିଭିନ୍ନ ସଂଗଠନ, ଅନୁଷ୍ଠାନ ଏବଂ ଜନସାଧାରଣଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଛି। କେନ୍ଦ୍ର ରେଳମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ନରସିଂହପୁର ଅଞ୍ଚଳକୁ ରେଳ ସେବା ଯୋଗାଇ ଦେବା ପାଇଁ ନରସିଂହପୁରବାସୀଙ୍କ ପକ୍ଷରୁ ଦାବି ହେଉଛି। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।